ହରିୟାଣାରେ ଗଠନ ହେବ ନୂଆ ସରକାର। ନାଏବ ସିଂହ ସୈନି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସୈନିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର ଅନ୍ୟ ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏପରିକି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ଯୋଗଦେବେ। ଗତ ମାର୍ଚ୍ଚରେ ନିର୍ବାଚନର 6 ମାସ ଆଗରୁ ବିଜେପି ମନୋହର ଲାଲ ଖଟ୍ଟରଙ୍କୁ ହଟାଇ ସୈନିଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲେ। ପ୍ରବଳ ସରକାର ବିରୋଧୀ ହାୱା ସତ୍ତ୍ୱେ ଦଳକୁ ପୁଣି ଥରେ କ୍ଷମତାସୀନ କରାଇଥିବାରୁ ସୈନିଙ୍କୁ ପୁରସ୍କାର ଭାବେ ମୁଖ୍ୟମନ୍ତ୍ରୀ କରାଯାଇଥିବାର ଚର୍ଚ୍ଚା ହୋଇଛି। ସୈନିଙ୍କ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 14 ଜଣ ମନ୍ତ୍ରୀ ରହିବେ। ଚର୍ଚ୍ଚା ହେଉଛି, ଏଥିମଧ୍ୟରୁ 11 ଜଣ ନୂଆ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବ ବୋଲି କୁହାଯାଇଛି। ତା'ଛଡ଼ା ଜାତିଗତ ସମୀକରଣ ମଧ୍ୟ ଦେଖିବାକୁ ପଡ଼ିବ। ପ୍ରବଳ ସରକାର ବିରୋଧୀ ହାୱା ସତ୍ତ୍ୱେ ଏକ୍ଜିଟ୍ ପୋଲର ବିଜେପିରେ ନିଶ୍ଚିତ ପରାଜୟର ପୂର୍ବାନୁମାନ ସତ୍ତ୍ୱେ କ୍ଷମତାକୁ ପୁଣି ଫେରିଛି ବିଜେପି। 90 ଆସନରୁ 48ଟି ଜିତି ଲଗାତାର ତୃତୀୟ ଥର ପାଇଁ ଶାସନ କ୍ଷମତା ଅକ୍ତିଆର କରିଛି, ଯାହାକି ପୂର୍ବରୁ କେବେ ହୋଇନଥିଲା। କଂଗ୍ରେସକୁ 37ଟି ଆସନ ମିଳିଛି। Bureau report, Jagrata 24 news.